ଭୁବନେଶ୍ୱର ରାଗିଂକୁ ନେଇ ବିଜେବି କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ସାରା ରାଜ୍ୟରେ ତୋଫାନ ମଚାଇ ଦେଇଛି। ତେଣୁ ରାଗିଂକୁ ରୋକିବା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଶିକ୍ଷାନୁଷ୍ଠାନମାନଙ୍କରେ ରାଗିଂକୁ ରୋକିବାକୁ ଉଚ୍ଚଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଛି। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ପକ୍ଷରୁ ଚିଠି ପଠାଯାଇଛି। ଶିକ୍ଷାନୁଷ୍ଠାନମାନଙ୍କରେ ଆଡମିସନ କରୁଥିବା ପିଲାମାନଙ୍କୁ ଆଣ୍ଟି ରାଗିଂ ବିଷୟରେ ଅବଗତ କରାଯିବ। ଅନଲାଇନ୍ ଓ ଅଫ୍ଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ଅଣ୍ଡରଟେକିଂ ବାଧ୍ୟତାମୂଳକ ହେବ। କଲେଜ କାନ୍ଥରେ ହେଲ୍ପଲାଇନ୍ ନମ୍ବର ଲେଖାଯିବ। ଶିକ୍ଷାନୁଷ୍ଠାନରେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ସତର୍କ କରାଯିବ। ଆଣ୍ଟି ରାଗିଂ ସ୍କ୍ୱାଡ୍ ଶିକ୍ଷାନୁଷ୍ଠାନ କ୍ଲାସରୁମ୍ ଓ ହଷ୍ଟେଲ ଆଦି ବୁଲି ସ୍ଥିତି ସମୀକ୍ଷା କରିବେ। ଯଦି କୌଣସି ପିଲା ରାଗିଂ କରୁଥିବା ପ୍ରମାଣ ମିଳେ, ତାଙ୍କ ବିରୋଧରେ ଏଫଆଇଆର୍ ହେବ। ଅନ୍ୟପଟେ ଉକ୍ତ ଏଫଆଇଆର୍ର ପଦକ୍ଷେପକୁ ଅପେକ୍ଷା ନ କରି କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 8 Odia.